କଥାଟା ତୋତେ ଖାତିର ପଡୁନି। ତୋତେ ମାଡ଼ ଦରକାର, ମାଡ଼ ଦରକାର। ମାନେ କଣ? ତୋତେ ତୋ ହାଡ଼ ଗୋଡ଼ ଭାଙ୍ଗି ଦେବା ଦରକାର। ତୋରି ପାଇଁ ମନ୍ଦିର କମିଟି ମତେ ଗାଳି ଦଉଛି। ତୁ ଗୋଟେ ବନ୍ଧୁବାନ୍ଧବ ପିଲା ବୋଲି ତୋତେ କିଛି କୁହା ହଉନି। ତୁ ଗୋଟେ ମନ ଇଚ୍ଛା କାରବାର କରୁଛୁ।
କିଛି କଥା ନାହିଁ, ମତେ ଖାଲି ତମକୁ ଦେଖିବାକୁ ଦିଅ। ଅନେକ ବର୍ଷ ହେଇଗଲା ମୁଁ ତମ ଚାତକ ପରି ଚାହିଁ ରହିଥିଲି ଆଉ ମୁଁ ଭାବିଥିଲି ଜୀବନରେ କେବେ ତମ ସହିତ ମୋର ଆଉ ଦେଖା ହବନି।
ଦେଖୁଛନ୍ତି ମ୍ୟାଡ଼ାମ, ଏଟା କେଡ଼େ ହାରାମଜାଦା। ଆପଣ ତାକୁ ମାଡ଼ରୁ ବଞ୍ଚେଇଲେ, ସେ କେମିତି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହୁଛି।
ମୁଁ ଇଆଡ଼ୁ କଥାବାର୍ତ୍ତା କହୁନି, ମୁଁ ସତ କଥା କହୁଛି, ମୁଁ ଠିକ ହକ କଥା କହୁଛି।
ମତେ ହକ କଥା କହିବାକୁ ତମେ କିଏ? ଆରେ କଣ ତୁମ ଉଦ୍ଦେଶ୍ୟ? କଣ ତୁମ ପରିଚୟ?
ପ୍ରଶ୍ନ ମତେ ନୁହଁ ମା, ମୁଁ ତମକୁ ପ୍ରଶ୍ନ ପଚାରିବି, ତମେ ମତେ ଉତ୍ତର ଦବ। କଣ ପାଇଁ 25 ବର୍ଷ ହେଇଗଲା ବଂଶୀ ବାଜୁଛି? ତମେ ମତେ ଉତ୍ତର ଦବ। ପ୍ରତୀକ୍ଷା ପ୍ରତୀକ୍ଷାରେ କଣ ପାଇଁ ତମେ ମୋ ବୟସଟାକୁ ନଷ୍ଟ କରିଦେଲ?
କାହିଁକି ଉତ୍ତର ଦେବି ମୁଁ? ଆରେ ତମେ କିଏ?
ଶ୍ରୀରାମ। ଏଇ ତମେ ମୋ ହାତରେ ଧରାଇ ଦେଇଥିଲ ମୋହନ ବଂଶୀ, ମଥାରେ ବିଜୟର ମୟୂର ଚନ୍ଦ୍ରିକା।